ଦେହ ସୁସ୍ଥ ହେଉନି, ବହୁତ ଦେହ ଖରାପ ରହୁଛି। ଆଉ ଆପଣମାନେ ଆଶୀର୍ବାଦ କଲେ ସେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ହଁ, ଯାଇଛି ଟିକେ ବାହାରୁ। ସେ ପୁରା ବୁଢ଼ୀଙ୍କ ଭଳିଆ, ମାନେ ପୁରା କ'ଣ ବଜାଉଛି ରେ? ଦେଖ, ଖାଇଦେଲାଣି, ଖାଇବୁ ନା? ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲାଣି ସମୟ 9ଟା। ତ ମୋ ଅବସ୍ଥା ଦେଖିପାରୁଥିବେ। ତ ମୁଁ ସକାଳୁ ଉଠିକି, ସକାଳୁ ମାନେ ଏମିତି 8ଟା ପାଖାପାଖି ଉଠିକି ଟିକେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି, କାହିଁକିନା ରୋଷେଇ ସାରିକି ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ସକାଳୁ ସକାଳୁ ଟିକେ କାମ ସାରିଦେଇଛି। ତ ମୁଁ ଏକା ଯିବି, ମହାଶୟ ରହିବେ, ସେ ତାଙ୍କର ଖାଇବେ କି କ'ଣ କରିବେ। ତ ଝିଅ ମୁଁ ଭାବୁଛି ପଳେଇବୁ। ଖରା ବି ବହୁତ ହେଉଛି, ତ ଶୀଘ୍ର ପଳେଇ ଭାବିଥିଲି। ସକାଳୁ ଉଠିବା ଟିକେ ଲେଟ୍ ହେଉଛି, ତ ସେଥିପାଇଁ କାମ ସାରିକି ତମେ ଆସି ମୁଁ ଯିବି ପୁରା। ତମେ ସ୍କୁଟି ନେଇଯିବ କି? ମୁଁ ଦେଇ ଘରକୁ ଯିବି ଏବେ। ହଁ, ପଳେଇଲେ ମୁଁ 4ଟା ବେଳକୁ ପଳେଇ ଆସିବି। 4ଟା ବେଳକୁ ଗଲେ କେତେବେଳେ ଆସିବି? ରାତି ତ ହେଇଯିବ ନା। ତମକୁ ଛାଡ଼ି ଦେଇ ଆସିବି ନା କ'ଣ କରିବି? ଟିକେ ପରେ କଥା ହେବି। ଏଇଠି ଦେଖନ୍ତୁ, ମୋର କଲରା ଭଜା ହେଇଯାଇଛି, ଆଉ ଏଠି ମୋର ଡାଲି ବସିଛି, ଭାତ ଅଲରେଡ଼ି ହେଇସାରିଛି, ଆଉ ପୋଟଳ ଆଳୁ ଭଜା କରିବି। ସାଙ୍ଗେ ସାଙ୍ଗେ ଟିକେ ପଳେଇଲି, ତଳଟା ପୁରା ଲାଗିଗଲା। ବେଶୀ ହେଇନି। ତାକୁ ଏମିତି ଟିକେ ନଉଟେଇ ଦେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ବାକି କାମ କିଛି କରିଦିଏ। ସେ ତାଙ୍କ କାମରେ ବାହାରିଗଲେ। ସେ ଯେହେତୁ ଯାଉଛନ୍ତି ବହୁତ ଟାଇମ୍, ତ ସେ ଯିବେନି, ଏମିତିରେ ବି ଯାଉଛନ୍ତି। ତ ତାଙ୍କ କାମରେ ସେ ତାଙ୍କର ଗଲେ। ତ ମୁଁ ଟିକେ ଯାଇନି। ଆଉ ତ କାହିଁକି ଯାଉଛି, କ'ଣ କରୁଛି, ସେଠି ଗଲେ କଥା ହେବି, କାହିଁକିନା ମୁଁ ବହୁତ ତରତର ଅଛି, କାମ ସାରିକି ମୋତେ ଯିବାର ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଚାଲିଲେ। ଉପରେ ଶୁଖେଇଥିଲି, କାମ ସବୁ ସରିଯାଇଛି। ଯେଉଁ ଗୋଦରେଜ ଜିନିଷ ଏ ରହ। ଆକ୍ଚୁଆଲି ଯେହେତୁ ସ୍କୁଟି ନେଇକି ଯିବି, ତ ସେଥିପାଇଁ ମୋତେ ଲାଗେ କି ନ ଲଗେଇଲେ ଏଇଟା ଟିକେ, ଏଇଟା ମୋର ଲଗେଇକି ଯେଉଁ ଯାଏ, ସେଇଟା ପୁରା ଅବସ୍ଥା ନାହିଁ। କ'ଣ ଚିକମିକ ପକେଇ ଦେଇଛି ମୋ ଝିଅ ସବୁ, ତ ସେଇଟା ସେଥିପାଇଁ ଧୋଇ ଟିକେ ଶୁଖେଇଥିଲି। ଯିବା। କହୁଛି ମୋତେ କ'ଣ ଗୋଟେ ସକ୍ସ ଦେଇଛୁ, ଆଉ ଗୋଟେ ଦଉନୁ? ଆଉ ସକ୍ସ ପିନ୍ଧିବୁ? ଆମର ରେଡି ହେଇଯାଇଛି। ଆରେ ଆରେ ଆରେ, ହଁ, ଚାଲୁ। ଭାଇ କାହିଁ ଧନ? ଶୋଇଛି। ତୁ ତାକୁ ଭାଇ ସାଙ୍ଗର ଖେଳୁନୁ? ହେଁ, ଭାଇ ସାଙ୍ଗରେ ଖେଳ। ଛୋଟ ଭାଇ ଆସିଲେ ଖେଳିବୁ, ବଡ଼ ଭାଇ ସାଙ୍ଗରେ କାହିଁକି ଖେଳୁନୁ? ବଡ଼ ଭାଇ, ବୋଜ ଭାଇ ଦେହ ଭଲ ନାହିଁ। ଆଉ ତୁ ଗୁଲୁ ଭାଇ ସାଙ୍ଗରେ ଖେଳିବୁ। ଆଉ ଭାଇ ଡାକୁନୁ। ଭାଇ କାନ୍ଦୁଛି କାହିଁକି? ତୁ ଟିକେ ତାକୁ ପଚାରନି, ପଚାର। ଗୋଟେ କାଟା ଆଣିଥିଲା ଯୋଉ ଚକୋଲେଟ, ପ୍ରଜାପତି ଚକୋଲେଟ। ଇଏ ଯାଇଛି ଟିକେ ବାହାରୁ। ସେ ପୁରା ବୁଢ଼ୀଙ୍କ ଭଳିଆ, ମାନେ ପୁରା ବଡ଼ ଲୋକଟେ, ସେଇଭଳିଆ କଥା କହିବ। ଆନି, କ'ଣ ଆଣିଛୁ ମୁଁ ଦେଖେ। ଭାଇ କୁଆଡ଼େ ଗଲା? ତୋ ସାଙ୍ଗରେ ବା ଯାଇଥିଲା, ସାଙ୍ଗମାନଙ୍କ ପାଖକୁ ପଳେଇଲା। ତୁ ଏଇଆକୁ ଆଣିଲୁ? ଏଇଟା କ'ଣ ପାମ୍ପଡ଼? ଆଉ ଚିପ୍ସ। ଏଟା ପାମ୍ପଡ଼ ଲୋ, କହିଲା ଚିପ୍ସ। ଏ ଭାଇ ତୋତେ ଦେଲା ନା ୟାକୁ ମୋଟୁ ପତଲୁ? ହୁଁ, ଖାଇନୁ? ଆଉ ବଡ଼ ଭାଇ ପାଇଁ ଆଣିଲୁନି କି? ସିଏ କିଏ? ତାଙ୍କମାନଙ୍କ ସାଙ୍ଗ। ହେ, ଆସିଗଲା ଭାଇ। ଆଉ ତୁ ବଡ଼ ଭାଇ ପାଇଁ ଆଣିଲୁନି କିଛି?
ଆଉ ଝିଅକୁ ଏତିକିରେ ସରିଗଲା ନା ଆଉ ପଇସା ଖାଇଦେବେ।
ର।
ପୁଣି ପଳେଇବୁ ଆଉ ଘରକୁ ଯିବାନି କି? ମୋ ଅଣ୍ଟା କ'ଣ ହେଇଗଲାଣି ଲୋ। ହୁଁ, ଏସ୍, କ'ଣ ତମ
ଜମା କର ଛାଡ଼ିଦବୁ ଲୋକ।
କହିଲା ମାଉସୀ ସାଙ୍ଗରେ ବୁଲିମି। ଦେଖ, ପବନ ଦଉଛି କିନ୍ତୁ ହାୱାଟା ଆମକୁ କାଟୁନି ନା, ଉପରେ ଉପରେ ପବନ ଦଉଛି। ମେଘ କେତେ ଜୋର ଆସିଲାଣି, କଣ କରିବା ପଚାରେ।
ଆମ୍ବିଳା ଆମ୍ବିଳା ଲାଗିବ ନା? ଷ୍ଟ୍ରବେରୀଟା ଆମ୍ବିଳି ଆମ୍ବିଳା ଲାଗିବ ନା? ଆଉ ତାକୁ ନୂଆ ଭୂତ ଗପ ଶୁଣିଲେ ତୁ ଡରିଯିବ।
ସେ ବିଲେଇଟା ପଳେଇ ଆସିବ।
ହଁ, ସେ ବିଲେଇଟା ସବୁଦିନ ପଳେଇ ଆସିବ, ଆସିକି ବିସ୍କୁଟ ଖାଇଦେଇକି ପଳେଇବ।
ଧନ, ବର୍ଷା ଆଉ ହବନି, ଚାଲ ଘରକୁ ଯିବା। ହୁଁ?
ଛାଡ଼ି ପଳେଇବ।
ରିଚା ଭୂତ ଗପ ଶୁଣୁଛି।
ଛୁଆଟେ ସେ କହିଲା ହଁ ହଁ, ସେ ହସିଲା ହସିଲା ଯେ ମେଗି ସେଇଠୁ କହିଲା।
ଭୂତ ଗପ ଶୁଣୁଛୁ? ଆଉ ଚାଲ ଯିବା ଏଥର ଘରକୁ। ହଁ?
ରହିତା, ଗାଡି ଆସିଲେ ଯିବୁ, ଗାଡି ଆସିଲେ ଯିବୁ। ଆ ବୁଲାବୁଲି କରିଦେଇଥିବୁ ସମସ୍ତଙ୍କର ଆ।
କୋଉ ଗାଡି ଆସିବ ଲୋ? ଆମେ ବା କୁଟି ନେଇକି ଆଇଛୁ। ଚାଲ।
ଚାଲ, ବୁଲିକି ଆସିକି।
ଢୁଳେଇବୁ ପୁଣି ସଞ୍ଜ ହେନେ ପଳେଇବା, ଚାଲ। ହଁ।
ସବୁ ନେଇ ଆସିବ।
ଅନେଇଥିବୁ ତ? କଣ ସବୁ ନେଇ ଆସିବୁ? କଣ ସବୁ ନେଇ ଆସିବୁ?
ସେଠି ବୁଲିକି ଆସିବୁ।
ହଁ?
ଟିକେ ବୁଲିକି।
ଟିକେ ବୁଲିକି ଆସିବୁ।
ହଉ, ପିନ୍ଧ ଚପଲ, ପିନ୍ଧେ। କାଇଁ ଚପଲ?
ମାମା, ମୁଁ ଟିକେ ବୁଲିକି।
ହଁ, ଶୀଘ୍ର ବୁଲିକି ଆ, ଯିବା। ହଁ, ଭାଇକି ଦେଖା କରୁଛୁ ନା ବଡ ଭାଇକି? ଆଁ, ବଡ ଭାଇ ସାଙ୍ଗରେ ଟିକେ କଥା ହ। କଥା ହଉଛୁ କି ତୁ? ହୁଁ, ଭଲ ଲାଗୁଛି ନା? କାହା ସାଙ୍ଗରେ କଥା ହଉଛୁ? ଉଁ ହୁଁ। ୟା ପୂର୍ବରୁ ଗୋଟେ ବ୍ଲଗ୍ ମାସେ ଖଣ୍ଡେ ତଳେ ମୁଁ କରିଥିଲି, ଯେଉଁଥିରେ କି ଆପଣମାନଙ୍କୁ କହିଥିଲି କି ମୁଁ ଯାଉଛି ଜଣଙ୍କୁ ଦେଖା କରିବା ପାଇଁ, ଜଣଙ୍କ ଦେହ ଅସୁସ୍ଥ ଅଛି। ଆପଣମାନଙ୍କୁ କହିଥିଲି କି ଆପଣମାନେ ବ୍ଲେସିଂ କରନ୍ତୁ, ସେ ଠିକ୍ ହେଇଯାଉ ବୋଲି। ତ ଏପର୍ଯ୍ୟନ୍ତ ବି ଦେହ ସୁସ୍ଥ ହେଇନି। ଏ ଦେଖନ୍ତୁ କି ଅବସ୍ଥା, ଖାଇ ପିଇ ପାରୁନି ଜମା, ପୁରା ୱିକ୍ ହେଇଗଲାଣି। ତ ଆପଣମାନଙ୍କୁ କିଛି ବି ମାଗୁନି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ଟିକେ ଠିକ୍ ହେଇଯାଉ। ତ ତା ବିଷୟରେ କହୁଥିଲି। ସେତେବେଳେ ହସ୍ପିଟାଲ ଯାଇଥିଲି, ତ ସେଥିପାଇଁ ଆଉ କିଛି ଦେଖେଇ ନଥିଲି। ଆଉ ସେଥିପାଇଁ ଟିକେ ଆସିଥିଲି ତାକୁ ଟିକେ ଦେଖା କରିବା ପାଇଁ। ତା ଦେହ ସୁସ୍ଥ ହେଉନି, ବହୁତ ଦେହ ଖରାପ ରହୁଛି। ଆଉ ଆପଣମାନେ ଆଶୀର୍ବାଦ କଲେ ସେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା ରଖିବି। ତ ବର୍ଷା ତ ଆସିଲାଣି, ପଳେଇ ଯିବାର ଥିଲା। ଦେଖିବା କ'ଣ ହେଉଛି। ଦେଖିବା, ଝିଅ ତାର ଗଲା ବୁଲାବୁଲି କରିକି କ'ଣ ଆସିବ କହୁଛି। ଟିକେ ବୁଲିବାଲିକି ଆସିଗଲେ ଆମେ ପଳେଇ ଯିବୁ। ଆଉ ଦେଖିଆ ଦେଖିଆ, ମୁହଁଟା କେମିତି ହେଇଛି ତୋର? ଆଁ, ଦେଖିଆ ହେଲା ଧନ, ତୋର ଗ୍ଲୁ।
ଲିଚିଟା ନୁହେଁ ନା, ଚିକେନ ହାଡ଼ ଭଳିଆ ଦେଖାଯାଉଛି।
ହଁ। ଏମିତି ତ ମୁହଁ କେମିତି ହେଇଗଲା ଲୋ? ଦେଖିଆ, ଗ୍ଲୁକୋଜରୁ ଏମିତି ହେଇଯାଉଛି ନା? ଗୋଲରେ କଣ ବଜଉଛୁ ତୁ? ଝିଅ ପଚ ଆଁ, କଣ ବଜଉଛୁ ରେ? ଏଇ ଘର ଭିତରୁ ପଳେଇଲୁଣି। କଣ କରୁଛୁ କି ରେ? ହଁ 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 ହଁ, ଭାଇ ତୋତେ ଦେଖାଦେଲା ନା କଣ? ହଁ। ହଁ, ମୁଁ ଯାଉଛି। ଚୁପ୍ ଖାଇଦେଲାନି ଯେ। ଏଇ, ଦେଖ, ଖାଇଦେଲାଣି। ଖାଇବୁ ନା? ଏଁ, ଖାଇବୁ ନା? ବଡ଼ ଦିଦିକି ଡାକ, ଡାକି ଖାଇଦିଅ। ଆସେ ଏଠି, ବସ ବସ। ଚଟେଇ କଣ ହବ? ବସ ସେଇଭଳିଆ ତଳେ ଭାଇ ବସିଛି ବା। ଚଟେଇ ଦରକାର ହଉଛି ପୁରା। ବସ। ହଁ, ତୁ ଖାଲି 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 ଖା। ଅନେଇଲୁ। ଗୁପଚୁପ, ହଁ, ଖାଲି ଖା।
ପୁଗୁରି ପୁରା ଆମ ନିଦରେ ଶୋଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଯେହେତୁ ବର୍ଷା ଫର୍ଷା ହେଲା, ରହିଯାଇଥିଲି, ତ ଆଜି ପଳେଇବି ସକାଳୁ ଖରା ଆସିବା ପୂର୍ବରୁ ଭାବୁଛି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରହିଲି, ଟାଟା।